ପ୍ରଣାମ ସୁଧୀବୃନ୍ଦ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ସାଧାରଣରୁ ସାଧାରଣ ଆବେଗ ଭିତରେ ଆମେ ଖୋଜୁ ଅଲୌକିକତା, ଆମେ ଖୋଜୁ ଦିବ୍ୟତ୍ୱ ଏବଂ ଆମ ସହିତ ସମ୍ପୃକ୍ତ ଆପଣମାନେ ସମସ୍ତେ ମିଶି ସେ ଖୋଜିବାର ଯାତ୍ରାରେ, ଆତ୍ମ ଅନ୍ୱେଷାର ଯାତ୍ରାରେ ବ୍ରତୀ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ ଅଛନ୍ତି, ଗାୟିକା ସସ୍ମିତା ମିଶ୍ର। ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଏକାଦଶ ସର୍ଗ ସମ୍ପର୍କରେ, ଯେଉଁଠି କ୍ରମଶଃ ମହର୍ଷି ବାଲ୍ମୀକିଙ୍କ ବିଷାଦ ଅପସରିଗଲାଣି ଏବଂ ରାମଚନ୍ଦ୍ରଙ୍କ ଦୂତ ଯେତେବେଳେ ବାର୍ତ୍ତା ନେଇ ଆସିଛି ଅଶ୍ୱମେଧ ଯଜ୍ଞ ପାଇଁ, ପ୍ରସ୍ତୁତି ପର୍ବ ଯିବା ପାଇଁ ବାଲ୍ମୀକିଙ୍କର ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ସକାଳେ ରାତି ପାହିଲେ ସେମାନେ ବାହାରି ଯିବେ ଅଯୋଧ୍ୟା ନଗରୀକୁ। ସେଠି କିଏ କିଏ ଦେଖିବେ, କାହାକୁ କାହାକୁ ଦେଖାହେବ, ଏ ସମ୍ପର୍କରେ ପୂର୍ବ ସୂଚନା ଦେଉଛନ୍ତି କୁଶ ଆଉ ଲବଙ୍କୁ ମହର୍ଷି ବାଲ୍ମୀକି। କହୁଛନ୍ତି ଦେଖାହେବ ବିଭୀଷଣଙ୍କ ସହିତ, ସୁଗ୍ରୀବଙ୍କ ସହିତ, ଭଲ୍ଲୁକ ଶ୍ରେଷ୍ଠ ଜାମ୍ବବାନଙ୍କ ସହିତ। ପୁଣି କହୁଛନ୍ତି ହନୁମାନ ଯିଏ ପର୍ବତକୁ ପଥର ଭଳି ଟେକି ନେଇ ପଳାନ୍ତି, ତାଙ୍କ ସହିତ ମଧ୍ୟ ସାକ୍ଷାତ ହେବାର ସମ୍ଭାବନା ଅଧିକ। ତେଣୁ ଏହି ପର୍ବରେ ମହର୍ଷି ବାଲ୍ମୀକି କୁଶଲବଙ୍କୁ ଆଉ କ'ଣ ସବୁ କହୁଛନ୍ତି, ଆଉ କାହା ସମ୍ପର୍କରେ ପରିଚୟ ଦେଉଛନ୍ତି, ଶୁଣିବା।
ମୁଦେ ହୃଦେ ଘେନି ସୀତା ଦତ୍ତ ମୋତିହାର, କରୁଥିବେ ତହିଁ ସିଂହ ସଦୃଶ ବିହାର। ବିବିଧ ପାଳକ ମାଳେ ମଣ୍ଡି କଳେବର, ଆସିଥିବେ ଗୁହ ସଙ୍ଗେ ଅସଂଖ୍ୟ ଶବର। ଯେ ଦୁର୍ଲଭ ରାଜଲକ୍ଷ୍ମୀ ପ୍ରେମ ଆଲିଙ୍ଗନ, ଭାତୃଭକ୍ତି ବଳେ ହେଳେ କରି ଉଲ୍ଲଙ୍ଘନ। ଅଗ୍ରଜ ପାଦୁକା ଥୋଇ ରାଜସିଂହାସନେ, ଜାପିଲେ 14 ବର୍ଷ ଫଳମୂଳାସନେ। ଜୀବନ ଉନ୍ନତ କଲେ ବାନ୍ଧି ଜଟା ଜୁଟ, ଊର୍ଦ୍ଧ୍ୱମୁଖେ ଚାହିଁ ଯାହା ହିମାଚଳ କୂଟ।
ବିଗତ ଅଧ୍ୟାୟରେ ଆମେ କଥା ହେଉଥିଲେ ହନୁମାନଙ୍କ ଆସିବା ପ୍ରସଙ୍ଗରେ। ଗୋଟିଏ ପଦ ବାକି ରହିଯାଇଥିଲା ହନୁମାନଙ୍କ ପ୍ରସଙ୍ଗରେ। ବାଲ୍ମୀକି ସେଇ କଥା କହୁଛନ୍ତି, ଗଙ୍ଗାଧର ତାକୁ ଏମିତି ବଖାଣୁଛନ୍ତି ଯେ ହନୁମାନ ତ ଥିବେ ଏବଂ ଆନନ୍ଦରେ ଉଲ୍ଲାସରେ ସେ ସୀତାଙ୍କ ଦ୍ୱାରା ପ୍ରଦତ୍ତ ମୋତିହାରକୁ ଧରି ସିଂହ ଭଳି ପ୍ରଦକ୍ଷିଣ କରୁଥିବେ ସେ ଅଞ୍ଚଳରେ। ଅର୍ଥାତ୍ ସତେ ଯେମିତି ସବୁର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଛି, ଏସବୁ କର୍ତ୍ତବ୍ୟ ସମ୍ପାଦନ କରୁଥିବେ, ସିଂହ ସଦୃଶ ଭ୍ରମଣ କରୁଥିବେ ହନୁମାନ, ତାଙ୍କୁ ସେଠି ତମେ ଦେଖିବାକୁ ପାଇବ। ଏବଂ ଆଉ ଜଣେ ଥିବେ ଗୁହକ ଶବର। ଯେତେବେଳେ ରାମଚନ୍ଦ୍ର ବନବାସକୁ ଯାଇଥିଲେ, ଶୃଙ୍ଗବେରପୁରର ଶବର ରାଜା ସେ ଗୁହକ ଶବର, ସିଏ ବନ୍ଧୁତା ସ୍ଥାପନ କରିଥିଲେ ରାମଚନ୍ଦ୍ର ତାଙ୍କ ସହିତ ଏବଂ ତାଙ୍କୁ ରାମଚନ୍ଦ୍ରଙ୍କୁ ଅନେକ କ୍ଷେତ୍ରରେ ସେ ସହାୟତା ପ୍ରଦାନ କରିଥିଲେ। ଜୀବନର ବିପତ୍ତି ସମୟରେ ଯେଉଁମାନେ ସହାୟତା ପ୍ରଦାନ କରିଛନ୍ତି, ରାମଚନ୍ଦ୍ର ସେମାନଙ୍କୁ ଡାକିବେନି କେମିତି? ତେଣୁ ଗୁହକ ଶବର ଆସିଥିବେ, ବିବିଧ ପାଳକ ଅର୍ଥାତ୍ ପକ୍ଷୀ ପରମାନ ମଣ୍ଡି ହେଇଥିବେ, ଶବର ରାଜା ସେ ଆସିଥିବେ ଏବଂ ସିଏ ପକ୍ଷୀ ପର ମଣ୍ଡି ହୋଇ ଆସି ଏଠି ଉପସ୍ଥିତ ହୋଇଥିବେ। ଏବଂ ତାରି ଭିତରେ ଆଉ ଜଣେ ଥିବେ ଯେ ରାଜଲକ୍ଷ୍ମୀଙ୍କୁ ଏଡ଼େଇ ଦେଇ ଆଡ଼େଇ ଦେଇ ଜୀବନ ବୋଲି ଭାବିଥିଲେ। କ'ଣ ନା ଜୀବନ କହିଲେ କେବଳ ରାମଚନ୍ଦ୍ର। ଏବଂ ସେଇଥିପାଇଁ ସେ କ'ଣ କଲେ ନା ପାଦୁକା ଥୋଇକି, ବଡ଼ ଭାଇଙ୍କର ପାଦୁକା ଥୋଇକି 14 ବର୍ଷ ଜୀବନ କାଟି ଦେଇଥିଲେ। ସିଏ ମଧ୍ୟ ଥିବେ, ନା କହିନାହାନ୍ତି ଏପର୍ଯ୍ୟନ୍ତ ବାଲ୍ମୀକି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କାହା ସମ୍ପର୍କରେ କହୁଛନ୍ତି, କହିବାକୁ ଯାଉଛନ୍ତି ବାଲ୍ମୀକି କୁଶଲବଙ୍କୁ। ସେଇ ବ୍ୟକ୍ତି ଯିଏ 14 ବର୍ଷ ପାଦୁକା ପୂଜା କରି ଜୀବନ ଅତିବାହିତ କରିଛନ୍ତି ଏବଂ କ'ଣ କରିଛନ୍ତି ନା ଜୀବନର 14 ଉନ୍ନତ ବର୍ଷ ଯେ ଜଟାଜୁଟ ବାନ୍ଧିକି ତପସ୍ୟାରେ ବିତେଇ ଦେଇଛନ୍ତି। କେଉଁଠିକି ଚାହିଁକି ନା ହିମାଚଳର ଶିଖରକୁ ଚାହିଁକି, ଅର୍ଥାତ୍ ଗୋଟିଏ ତପସ୍ୱୀ ସୁଲଭ ଜୀବନ ଅତିବାହିତ କରିଛନ୍ତି, ସିଏ ମଧ୍ୟ ଥିବେ। ପରବର୍ତ୍ତୀ ପଦକୁ ଯିବା, ସେଇଠି ତାଙ୍କର ନାମ ଉଚ୍ଚାରଣ କରିବେ ମହର୍ଷି ବାଲ୍ମୀକି।
ସେ ଭରତ ଥିବେ ତହିଁ ରାମେ ଅନୁସରି, ବିଷ୍ଣୁ ପଦେ ବିଧି ତୁଲ୍ୟ କୀର୍ତ୍ତି କାନ୍ତି ଧରି। କ୍ଷଣ ଜନ୍ମ ଲକ୍ଷ୍ମଣଙ୍କୁ ଦେଖିବ ତହିଁରେ, ଯା ସମ ଦ୍ୱିତୀୟ ଜଣେ ନାହାନ୍ତି ମହିରେ। ନିଜେ ବଜ୍ରଧର ଯାର ଭୟରେ ଚଳିତ, ତା ଦର୍ପ ସେ କରିଛନ୍ତି ପୟରେ ଦଳିତ। ମେଘନାଦ ବଧ ବାର୍ତ୍ତା ହୋଇ କାଳାନଳ, ରାବଣ ହୃଦୟ ପଶି ଜଳିଲା ପ୍ରବଳ। ତହିଁ ସଙ୍ଗେ ଅଙ୍ଗ ବଳ ଆହୁତି ପ୍ରଦାନ କରି ଉଗ୍ରତର କଲା ରାକ୍ଷସ ପ୍ରଧାନ।
ବାଲ୍ମୀକି କହୁଛନ୍ତି ସିଏ ଥିବେ ଯିଏ ଅଗ୍ରଜଙ୍କ ପାଦୁକାକୁ ଥୋଇ 14 ବର୍ଷ ଜୀବନର ଉନ୍ନତ 14 ବର୍ଷ ଅତିବାହିତ କରିଛନ୍ତି, ଯିଏ ତପସ୍ୟା ବଳରେ ଜୀବନ ଅତିବାହିତ କରିଛନ୍ତି, ସେଇ ଭରତ ଥିବେ ସେଠି, ସେ ଭରତ ଥିବେ, ତାଙ୍କ ସହିତ ଆଉ ଜଣେ ଥିବେ। ବର୍ତ୍ତମାନ ଲକ୍ଷ୍ମଣଙ୍କ ପ୍ରସଙ୍ଗକୁ ଆସୁଛନ୍ତି ମହର୍ଷି ବାଲ୍ମୀକି। କୁଶଲବ ଏମାନଙ୍କ ସମ୍ପର୍କରେ ରାମାୟଣରେ ପଢ଼ିଛନ୍ତି, ସେମାନଙ୍କୁ କାଲି ସେମାନେ ସକାଳେ ଦେଖିବେ ନିଜ ଆଖିରେ, ତେଣୁ ଚିହ୍ନେଇ ଦେଉଛନ୍ତି ଆଉଥରେ, ତାଙ୍କ ପ୍ରସଙ୍ଗ ମନେ ପକାଇ ଦେଉଛନ୍ତି ଆଉଥରେ। ଏବଂ ଉପଯୁକ୍ତ ଗୁରୁର କର୍ତ୍ତବ୍ୟ ଆଉ କ'ଣ କି ସଚେତନ କରିଦେବା, ସେଇ କାମଟି କରୁଛନ୍ତି ମହର୍ଷି ବାଲ୍ମୀକି। ସେ ଲକ୍ଷ୍ମଣ ଥିବେ ଯେ କ୍ଷଣ ଜନ୍ମା। ଏପଟେ ତ କହିଲେ ଆକାଶରେ ଚନ୍ଦ୍ରତୁଲ୍ୟ ଭରତ ଥିବେ, ଇଏ କ୍ଷଣ ଜନ୍ମା, ଏତେ ସହଜରେ ଜନ୍ମ ହୁଅନ୍ତିନି ଲକ୍ଷ୍ମଣମାନେ, ତେଣୁ ସେ ମଧ୍ୟ ଥିବେ। ସିଏ ପୁଣି କ'ଣ ନା ସେ ନିଜେ ବଜ୍ରଧର, ବଜ୍ରଧର ଯିଏ ସିଏ ପରା ତାଙ୍କ ପାଖରେ ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି, ଅର୍ଥାତ୍ ଇନ୍ଦ୍ରଙ୍କର ବଜ୍ର ପ୍ରୟୋଗ କରିଥିଲେ ମେଘନାଦ ତାଙ୍କ ଉପରେ, କିନ୍ତୁ ସିଏ ତାକୁ ଅତିକ୍ରମ କରିକି ଜୀବନକୁ ଫେରିଛନ୍ତି। ତେଣୁ ଯେହେତୁ ବଜ୍ରର ଆଘାତକୁ ସେ ସହିଯାଇଛନ୍ତି, ତାକୁ ଅତିକ୍ରମ କରିଛନ୍ତି, ତେଣୁ ତାଙ୍କ ଭଳି ବୀର କେହି ନାହାନ୍ତି ବୋଲି ମହର୍ଷି ବାଲ୍ମୀକି କହୁଛନ୍ତି। ପୁଣି କହୁଛନ୍ତି ଯେ ୟାଙ୍କର ଦର୍ପରେ, ୟାଙ୍କର ଦର୍ପ ବଳରେ ବଜ୍ରଧର ହିଁ ଆତ୍ମସମର୍ପଣ କରିଛନ୍ତି। ଏବଂ ମେଘନାଦ ବଧର ବାର୍ତ୍ତା ରାବଣକୁ କିପରି କାଳଅଗ୍ନିରେ ନିକ୍ଷେପ କରିଥିଲା, ତା ହୃଦୟରେ କିପରି କ୍ରୋଧାଗ୍ନି ପ୍ରଜ୍ୱଳିତ କରିଥିଲା, ସେ କଥା ତ ଜାଣିଛ ତୁମମାନେ। ସେ ଲକ୍ଷ୍ମଣଙ୍କୁ ମଧ୍ୟ ଦେଖିବ। ସେ ଲକ୍ଷ୍ମଣଙ୍କ ସମ୍ପର୍କରେ ସବୁ କଥା ସରିନି, ଆଉ ଟିକେ ଆଗକୁ ଅଛି, ଶୁଣିବା।
ତହିଁ ତପ୍ତ କରି ତାର ପ୍ରଦୀପ୍ତ ଶକତି, ନିକ୍ଷେପିଲା ଧରି କୋପେ ସୌମିତ୍ରୀ ପ୍ରତି। ଶକତି ଆଘାତ ଜାତ କ୍ଷତର ଲକ୍ଷଣ, ବକ୍ଷେ ପୃଷ୍ଠେ ବହି ସାର୍ଥ ନାମା ସେ ଲକ୍ଷ୍ମଣ। ଆଖିରେ ଦେଖିବ ଯାହା ଦେଖିଛ ଅକ୍ଷରେ, ଗାଇବ ସଭିଙ୍କ କଥା ସର୍ବସମକ୍ଷରେ। ସଙ୍ଗୀତ ଶୁଣିବେ ସତ ସତ ନରପତି, ତପ ପ୍ରଭା ପୂର୍ଣ୍ଣ ତନୁ ସତ ସତ ଯତି। କେହି ପଚାରିଲେ ତହିଁ ତୁମ୍ଭ
ମେଘନାଦର ବଦ୍ଧ ହେଲା ପରେ ସେ ବାର୍ତ୍ତା ଯେତେବେଳେ ରାବଣ ପାଖରେ ପହଞ୍ଚିଥିବ, ରାବଣ ହୃଦୟରେ କେଉଁ ପ୍ରକାର ଆବେଗ ତିଆରି ହେଇଥିବ, ସେଥିରେ କ୍ରୋଧ ଥିବ, ବିରକ୍ତି ଥିବ, ପୃଥିବୀକୁ ନଷ୍ଟ କରିଦେବାର କ୍ରୋଧାଗ୍ନି ଥିବ। ଏବଂ ଯିଏ ଏଇ କାମଟି କରିଛି, ଯିଏ ମୁଖ୍ୟ ଭିଆଣକାରୀ, ତାକୁ ବଦ୍ଧ କରିବାର ପ୍ରତିଜ୍ଞା ମଧ୍ୟ ଥିବ। ସେଇ ଶକ୍ତି ନେଇ, ସେଇ କ୍ରୋଧାଗ୍ନି ନେଇ ନିଶ୍ଚୟ ରାବଣ ଆସିଛି। ତମମାନେ ତ ପଢ଼ିଛ ରାମାୟଣ କାବ୍ୟ, ସେଥିରେ ଜାଣିଥିବ, ଶୁଣିଥିବ ବୋଲି ମହର୍ଷି ବାଲ୍ମୀକି ବୁଝେଇ ଦେଉଛନ୍ତି ଏବଂ ମନେ ପକାଇ ଦେଉଛନ୍ତି ଲକ୍ଷ୍ମଣଙ୍କର ବୀରତ୍ୱ ସମ୍ପର୍କରେ। ଏବଂ କହୁଛନ୍ତି, ସମସ୍ତ କ୍ରୋଧାଗ୍ନି ନେଇ ଯେତେବେଳେ ସମସ୍ତ ଜ୍ଞାନ, ମନ୍ତ୍ର, ଶକ୍ତି ନିକ୍ଷେପଣ କଲା ରାବଣ ଲକ୍ଷ୍ମଣଙ୍କ ଉପରକୁ, ତାକୁ ଯିଏ ସହିଯାଇଛନ୍ତି ଏବଂ ଆହାର, ନିଦ୍ରା, ମୈଥୁନକୁ ପରିହାର କରିଥିଲେ ବୋଲି ତ, ତ୍ୟାଗର ଚରମ ସୋପାନରେ ପହଞ୍ଚିଥିଲେ ବୋଲି ତ ସେ ମେଘନାଦଙ୍କର ବଦ୍ଧ କରିବାକୁ ସକ୍ଷମ ହୋଇଥିଲେ। ତେଣୁ ସେଇ ଲକ୍ଷ୍ମଣ ସେଇଠି ଥିବେ, ଯିଏ ସବୁ କିଛିକୁ ପିଠିରେ ରଖି ପଛରେ ପକାଇ ଦେଇ ଅତିକ୍ରମ କରି ଆଗକୁ ଆସିଛନ୍ତି ବୀରତ୍ୱ ବଳରେ। ତାଙ୍କୁ ମଧ୍ୟ ତୁମେ ସେଇଠି ସାମ୍ନାରେ ଦେଖିବ। ଏବଂ କହୁଛନ୍ତି କ'ଣ ନା, ଅଖିରେ ଦେଖିବ ଯାହା ଦେଖିଛ ଅକ୍ଷରେ, ଯାହା ତୁମେ ଏପର୍ଯ୍ୟନ୍ତ ପୋଥିର ଅକ୍ଷରରେ ଦେଖିଛ, ହୁଏତ ଅକ୍ଷର ଆକାରରେ ଦେଖିଛ, ତାଙ୍କୁ କାଲି ଆଖିରେ ଦେଖିବ, ସାମ୍ନାରେ ଦେଖିବ, ପ୍ରକୃତ ରୂପ ତାଙ୍କର ଦେଖିବ। କାରଣ ମୁଁ ଯେଉଁ କାବ୍ୟ ରାମାୟଣ ରଚନା କରିଛି, ଏହା କଳ୍ପନା ପ୍ରସୂତ ନୁହେଁ, ଏହା ସତ୍ୟତାର ଆଧାରରେ ରଚନା କରିଛି। ତେଣୁ ଯେଉଁମାନଙ୍କୁ ନେଇ ଏ ମହାକାବ୍ୟର ରଚନା, ସେଇ ଚରିତ୍ରମାନଙ୍କୁ ତମେ କାଲି ସାମ୍ନାରେ ଦେଖିବାକୁ ଯାଉଛ କୁଶଲବ, ପ୍ରସ୍ତୁତ ହୁଅ। ପୁଣି କହୁଛନ୍ତି, ସଙ୍ଗୀତ ଉଚ୍ଚାରଣ, ସଙ୍ଗୀତ ଗାନ, ତାଳ, ଲୟ, ୟାକୁ ଉପଯୁକ୍ତ ଭାବରେ ଧ୍ୟାନ ଦେବ। ସେଠିକି ଏକାଧିକ ନରପତି ଆସିଥିବେ, ଶହ ଶହ ନରପତି ଆସିଥିବେ। ସେଇ ରାଜାମାନେ ଯେତେବେଳେ ରାମଚନ୍ଦ୍ରଙ୍କୁ ନେଇ ଏ ମହାକାବ୍ୟ ଶ୍ରବଣ କରିବେ, ସେତେବେଳେ ସ୍ୱାଭାବିକ ଭାବରେ ତମଠାରୁ ଆହୁରି ଅଧିକ ଚାହିଁବେ। କୌଣସି ଛୋଟିଆ ତ୍ରୁଟି ଗ୍ରହଣୀୟ ନୁହେଁ। ତୁମେ ତ ରାମାୟଣ ଗାୟନରେ ସିଦ୍ଧହସ୍ତ, ତେଣୁ ଉପଯୁକ୍ତ ଢଙ୍ଗରେ, ଉପଯୁକ୍ତ ସ୍ୱରରେ, ତାଳରେ, ଲୟରେ ସେ ରାମାୟଣ ଗାୟନ କରିଚାଲିଥିବ। ସେଠି ରାଜାମାନେ କେବଳ ନଥିବେ, ପୁଣି ଆହୁରି କିଏ ଥିବେ ବୋଲି ଗଙ୍ଗାଧର ସୂଚେଇ ଦେଉଛନ୍ତି ମହର୍ଷି ବାଲ୍ମୀକିଙ୍କର ସଂଳାପ ଭିତରେ। କହୁଛନ୍ତି, ତପଃ ପ୍ରଭା ପୂର୍ଣ୍ଣ ତନୁ ଶତ ଶତ ଯତି, ଏମାନେ ମଧ୍ୟ ଥିବେ। ଅର୍ଥାତ୍ ଯେଉଁମାନେ ତପ ବଳରେ ଜୀବନକୁ ଗଢ଼ିଛନ୍ତି, ତପସ୍ୱୀ ସୁଲଭ ଜୀବନ ବିତେଇଛନ୍ତି ବୋଲି ତାଙ୍କ ଶରୀରରୁ ଜ୍ୟୋତି ପ୍ରସ୍ଫୁଟିତ ହେଉଛି, ଜ୍ୟୋତି ବିକିରଣ ହେଉଛି। ସେଇ ମହର୍ଷିମାନେ, ସେଇ ଋଷିମାନେ, ମହାମହାଯତିମାନେ ସେଠି ମଧ୍ୟ ଉପସ୍ଥିତ ଥିବେ। ଏବଂ ଯଦି କେହି ତୁମକୁ ପଚାରେ ତୁମର ପରିଚୟ କ'ଣ, ତୁମେ କ'ଣ କହିବ ଜାଣିଛ କୁଶଲବ? କହିବ, ଆମେ ମହର୍ଷି ବାଲ୍ମୀକିଙ୍କର ଅଧ୍ୟାୟୀ, ଆମେ ତାଙ୍କ ପାଖରେ ଅଧ୍ୟୟନ କରୁଛୁ। ପରବର୍ତ୍ତୀ ପଦକୁ ଯିବା। ଗଙ୍ଗାଧର ସେ ପ୍ରସଙ୍ଗକୁ ଆଉ କେଉଁ ଆଡ଼କୁ ନେଉଛନ୍ତି ଶୁଣିବା।
ରାଜା ରାମଚନ୍ଦ୍ର ଯେବେ କରିବେ ଆହ୍ୱାନ, କରିବ ଛାମୁରେ ତାଙ୍କ ରାମାୟଣ ଗାନ। ପଚାରିଲେ ପରିଚୟ ଘେନି କୌତୂହଳ, ବୁଲିବ ବାଲ୍ମୀକି ଶିଷ୍ୟ ସୁଦର ଯୁଗଳ। ଧନ ଦେଲେ ଲୋଭ ତେଜି ବୋଲିବ ବିନୟେ, କି କରିବୁ ଧନ ନେଇ ତାପସ ନୀଳୟେ। ତେଣେ ଶୁଣି ମୁନି ମୁଖୁ ଅଶ୍ୱମେଧ କଥା, ବୈଦେହୀ ହୃଦୟେ ହେଲା ଆକସ୍ମିକ ବ୍ୟଥା। ଭାବିଲେ ନିଶ୍ଚୟ ରଘୁକୁଳ ଚୂଡ଼ାମଣି, ଅଙ୍କେ ବସାଇଲେ ଆଣି ଦୁତିଆ ରମଣୀ।
ଅଯୋଧ୍ୟା ନଗରୀରେ ଯେଉଁ ନରପତିମାନେ ଆସିଥିବେ, ରାଜାମାନେ ଆସିଥିବେ, ଯେଉଁ ଋଷିମାନେ ଆସିଥିବେ, ସେମାନଙ୍କ ସମ୍ମୁଖରେ କୁଶ ଆଉ ଲବ ତୁମେ ଯେତେବେଳେ ରାମାୟଣ ଗାନ କରିବ, ସେତେବେଳେ ନିଶ୍ଚୟ ତୁମ ଗାୟନ କଳାରେ, ଶିଳ୍ପରେ, ନୈପୁଣ୍ୟରେ ମୁଗ୍ଧ ହୋଇ ସେମାନେ ତୁମକୁ ପରିଚୟ ପଚାରିବେ। ଏ କଥା କହିଥିଲେ ବିରତି ପୂର୍ବରୁ ଏବଂ ଏ ପ୍ରସଙ୍ଗ ଆମେ ଆଲୋଚନା କରିଥିଲେ ଏବଂ କହିଥିଲେ କ'ଣ ନା, ତମେ କହିବ ଆମେ ମହର୍ଷି ବାଲ୍ମୀକିଙ୍କର ଅଧ୍ୟାୟୀ। କିନ୍ତୁ ତା ପର ପ୍ରସଙ୍ଗକୁ ଯେତେବେଳେ ଆସୁଛନ୍ତି ଏବଂ କହୁଛନ୍ତି ବାଲ୍ମୀକି ଯେ ଏମିତି ବି ହେଇପାରେ, ରାଜା ଭାବରେ ରାମଚନ୍ଦ୍ର ନିଶ୍ଚୟ ତୁମକୁ ଆଜ୍ଞା ଦେଇପାରନ୍ତି ରାମାୟଣ ଗାନ କରିବା ପାଇଁ, ସେ ଗାନରେ ସେ ଗାୟନରେ ମୁଗ୍ଧ ବି ହେଇପାରନ୍ତି। ସେତେବେଳେ ପଚାରିପାରନ୍ତି ତୁମର ପରିଚୟ କ'ଣ, କ'ଣ ତୁମର ପରିଚୟ, ତୁମେ କିଏ ବୋଲି ପଚାରିପାରନ୍ତି ନିଶ୍ଚୟ। କହିଥିଲେ ତ ପୂର୍ବରୁ ଯେ ପ୍ରତିରୂପ ଭଳି ଦିଶୁଛନ୍ତି କୁଶ ଆଉ ଲବ ରାମଚନ୍ଦ୍ରଙ୍କର, ତେଣୁ ନିଶ୍ଚୟ ରାମଙ୍କ ମନରେ ବି ସଂଶୟ ଥିବ ଏବଂ ସେ ପଚାରିପାରନ୍ତି। ସେତେବେଳେ ମଧ୍ୟ ତୁମେ କହିବ ଯେ ଆମେ ଅଧ୍ୟାୟୀ ହେଉଛୁ ମହର୍ଷି ବାଲ୍ମୀକିଙ୍କର। କିନ୍ତୁ ଏ କଥା ସିନା ବାଲ୍ମୀକି ଆଉ କୁଶଲବଙ୍କର କଥୋପକଥନ, ସୀତାଙ୍କ ମନରେ କିନ୍ତୁ ବିଷାଦର କାଳିମା। କାହିଁକି ନା ଅଶ୍ୱମେଧ ଯଜ୍ଞ ହେବ, ଅଶ୍ୱମେଧ ଯଜ୍ଞ ଯିଏ କରନ୍ତି ପତ୍ନୀଙ୍କର ଆବଶ୍ୟକତା ଥାଏ ତାଙ୍କର, ଏବଂ ନିଶ୍ଚୟ ରାମଚନ୍ଦ୍ର ୟା ଭିତରେ ଦ୍ୱିତୀୟ ବିବାହ କରିସାରିଛନ୍ତି। ଏହି ସଂଶୟ, ଏ ବିଷାଦ ନେଇ ପରବର୍ତ୍ତୀ ପଦକୁ ଯିବା।
ଧନ୍ୟ ସେହି ଭାଗ୍ୟବତୀ ଫଳିଲେ ତା ତପ, ପାଦପେ ସଗର ବଂଶ ସିନ୍ଧୁ ସୀତା ତପ। କାହିଁକି ରୂପେ କଲା କି ଘୋର ତପସ୍ୟା, ତପସ୍ୟାକୁ ତାର ମୋର ବଳୁଛି ଲାଳସା। କିଏ କହି ହେବ ସେହି ତପର ନିୟମ, ନିଶ୍ଚୟ କରିବି ତହୁଁ ତପ ଗୁରୁ ତମ। କି ଜାଣିବ ତାହା ପୂର୍ବ ତପ ବିବରଣ, ଜାଣିଥିବେ ବଶିଷ୍ଠାଦି ମହାଋଷି ଗଣ। ନହେଲେ କି କଲେ ତାକୁ ରାଗି ମନୋନୀତ, ତାଙ୍କ ମତେ ହୋଇଥିବେ ପ୍ରଭୁ ପରିଣୀତ।
ସୀତାଙ୍କ ମନର ଦ୍ୱନ୍ଦ୍ୱ ସଂଶୟ କେବଳ ଗୋଟିଏ ପ୍ରସଙ୍ଗକୁ ନେଇ, ଅଶ୍ୱମେଧ ଯଜ୍ଞ ତ ହେବ, ତାମାନେ କ'ଣ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି? ଆଉ ଜଣେ ରାଣୀ ଆସି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି? ସୀତାଙ୍କର ଉପସ୍ଥିତିକୁ କ'ଣ କେହି ଖୋଜି ନାହାନ୍ତି? କିଏ ସେଇ ମହିୟସୀ? ଏଇ ଦ୍ୱନ୍ଦ୍ୱକୁ ନେଇ ସୀତା ଏ ପ୍ରସଙ୍ଗର ଅବତାରଣା କରୁଛନ୍ତି ଏବଂ କହୁଛନ୍ତି ସେ ନିଶ୍ଚୟ ଭାଗ୍ୟବତୀ ହେଇଥିବ, ନିଶ୍ଚୟ ତପସ୍ୟା କରିଥିବ ଏ ଜନ୍ମରେ ଆଉ ପୂର୍ବ ଜନ୍ମରେ ବି। ପୂର୍ବ ଜନ୍ମର ସେତିକି ସୁକୃତ ନଥିଲେ ସେ ରାମଚନ୍ଦ୍ରଙ୍କର ପତ୍ନୀ ହେଇପାରିନଥିବ। ଗୋଟେ ପଟେ କିଛି ମାତ୍ରାରେ ଈର୍ଷା, କିଛି ମାତ୍ରାରେ ସଂଶୟ, ଆଉ ଗୋଟେ ପଟେ ପ୍ରଗାଢ଼ ଶ୍ରଦ୍ଧା, ଭଲ ପାଇବା, ସମର୍ପଣ ଭାବ, ଦୁଇଟି ଯାକ ସମନ୍ୱିତ ହେଇ ସୀତାଙ୍କ ମନ ଭିତରର ଦ୍ୱନ୍ଦ୍ୱକୁ ତିଆରି କରୁଛି। ଏବଂ ବଶିଷ୍ଠଙ୍କୁ ପଚାରିଲେ ଏ ପ୍ରସଙ୍ଗ ସେ ନିଶ୍ଚୟ କହିବେ କେଉଁ ତପସ୍ୟା, କେଉଁ ପୂର୍ବଜନ୍ମର ସୁକୃତ ବଳରେ ଏଇ ପ୍ରସଙ୍ଗର ଅବତାରଣା ହେଇଥିବ ଏବଂ କେମିତି ରାମଚନ୍ଦ୍ର ତାଙ୍କୁ ରାଜ୍ଞୀ ବା ରାଣୀ କରିଥିବେ। ତେଣୁ ଲକ୍ଷ୍ୟ କରନ୍ତୁ, ସୀତା ତାଙ୍କୁ ସମ୍ବୋଧନ କରୁଛନ୍ତି ସଗର ବଂଶୀ ବୋଲି। ଏବେ ସେମିତି ସୀତାଙ୍କ ଜୀବନର ବିଷମୟ ଜ୍ୱାଳାକୁ ଅତିକ୍ରମ କରି ଜୀବନଟି ଆଗକୁ ଆସୁଛି। ପରବର୍ତ୍ତୀ ପଦକୁ ଯିବା।
ଉପାୟ ଆଣିବି ସେହି ନିଗୂଢ଼ ମନ୍ତର, ବିଚାରି ଲେଖିଲେ ସତୀ ବିନୟ ପତର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷା। ରାଜରାଜେଶ୍ୱରଙ୍କ ସେ ପଦ୍ମ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂରୁ ନତ ଶିରେ ବନ୍ଦେ।
କିଏ ସେଇ ନାରୀ, କିଏ ସେଇ ମହିୟସୀ ନାରୀ, ଯିଏ ନିଜ ପୂର୍ବଜନ୍ମର ସୁକୃତ ବଳରେ ଏବଂ ଏ ଜନ୍ମର ତପସ୍ୟା ଓ ସାଧନା ବଳରେ ରାମଚନ୍ଦ୍ରଙ୍କର ପତ୍ନୀ ଭାବରେ ସ୍ୱୀକୃତି ପାଇଛି? କ'ଣ ସେ ମନ୍ତ୍ର, କ'ଣ ସେ ଜପ, କ'ଣ ସେ ସାଧନାର ମାର୍ଗ? ଏ କଥା ଜାଣିବା ପାଇଁ ସୀତାଙ୍କ ମନରେ ଉତ୍କଣ୍ଠା, ସୀତାଙ୍କ ମନରେ ଆଗ୍ରହ। ସେ ପଚାରିବା ପାଇଁ ଚାହୁଁଛନ୍ତି ବଶିଷ୍ଠ ଆଦି ଋଷିମାନଙ୍କୁ ସେ ସାଧନାର ମାର୍ଗ। ସେ ମଧ୍ୟ ତପସ୍ୱିନୀ, ସେ ମଧ୍ୟ ତପସ୍ୟା କରିବେ ଏବଂ ସେ ମାର୍ଗକୁ ଜାଣିବା ପାଇଁ ତାଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢ଼ି ବଢ଼ି ଚାଲିଛି। ଏବଂ ଶେଷରେ ସେ ନିଷ୍ପତ୍ତି ନେଉଛନ୍ତି, ଚିଠିଟିଏ ଲେଖିବେ ରାମଚନ୍ଦ୍ରଙ୍କ ପାଖକୁ। ଓଡ଼ିଆ ସାହିତ୍ୟରେ ଚିଟାଉ ପରମ୍ପରାର ଅନେକ ନିଦର୍ଶନ ମିଳେ ଏବଂ ବର୍ତ୍ତମାନ ସୀତା ବିନୟ ପତ୍ର ଲେଖିବା ଆରମ୍ଭ କରୁଛନ୍ତି, ଚିଟାଉ ପରମ୍ପରାର ନିଦର୍ଶନ, ଯେଉଁଠି ସେ ଚିଠିରେ ଲେଖୁଛନ୍ତି ଏବଂ ସମ୍ବୋଧନ କ'ଣ କରୁଛନ୍ତି? ଧ୍ୱଜ, ବଜ୍ର ଓ ଅଙ୍କୁଶ ବୋଲି ସମ୍ବୋଧନ କରୁଛନ୍ତି ରାମଚନ୍ଦ୍ରକୁ। କାହାର ଧ୍ୱଜ ନା ଶରଣ ବତ୍ସଳତାର ଧ୍ୱଜ, ତାର ସେ ଧ୍ୱଜାଧାରୀ ରାମଚନ୍ଦ୍ର। ବଜ୍ର କାହାର ନା ଦୁଃଖ ରୂପକ ପର୍ବତର ସେ ବଜ୍ର। ଏବଂ ଅଙ୍କୁଶ ବୋଲି କାହାକୁ ସମ୍ବୋଧନ କରୁଛନ୍ତି? ରାମଚନ୍ଦ୍ରଙ୍କୁ। କେମିତି ନା ରିପୁ ଗଜାଙ୍କୁଶ, ଅର୍ଥାତ୍ ରିପୁମାନଙ୍କ ଭିତରେ ଯିଏ ଗଜ ବା ଶ୍ରେଷ୍ଠ, ତା ଭଳି ଅମିତ ବିକ୍ରମ ଶକ୍ତିଶାଳୀ, ତାକୁ ଯିଏ ଅଙ୍କୁଶ ଭଳି ନିୟନ୍ତ୍ରଣ କରନ୍ତି, ସେଇ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରୁଛନ୍ତି ସୀତା। ଏବଂ ଚିଠି ଲେଖା ଆରମ୍ଭ କରୁଛନ୍ତି, କହୁଛନ୍ତି ଏ ଦୀନ ଭିକାରୁଣୀର ନମସ୍କାର ନବ, ପ୍ରଣାମ ନବ। କିନ୍ତୁ କେଉଁଠି ବି ଏପର୍ଯ୍ୟନ୍ତ ସେ କହୁନାହାନ୍ତି କିଏ ଚିଠି ଲେଖୁଛନ୍ତି, କିଏ ତୁମକୁ ଚିଠି ଦେଉଛି। ଅବଶ୍ୟ ଚିଠିର ଆରମ୍ଭରେ ଏକଥା କୁହାଯାଏନି, କିନ୍ତୁ ସୀତା ପରିଚୟକୁ ଗୋପନ ରଖି ଏ ଚିଠି ଲେଖୁଛନ୍ତି, କାରଣ ସେ ତପସ୍ୱିନୀର ଜୀବନ ଅତିବାହିତ କରୁଛନ୍ତି। ତେଣୁ ସୀତା ବୋଲି କେଉଁଠି ଉଲ୍ଲେଖ ନ କରି ଏ ଚିଠି ଲେଖା ଆରମ୍ଭ କରିଛନ୍ତି। ଏବଂ କହୁଛନ୍ତି ପୁଣି କ'ଣ ନା, ଏଇ ଯେଉଁ ଆଶାର ଯେଉଁ ଅନ୍ଧାର ରାଜ୍ୟରେ ମୁଁ ଅଛି, ଦିନେ ସକାଳ ଆସିବ ବୋଲି ସେଇ ଅନ୍ଧାରକୁ ଭେଦନ କରିବା ପାଇଁ ତୁମେ ଏକା ସମର୍ଥ, ତୁମରି ପାଖକୁ ମୋର ଏ ପତ୍ର। କିନ୍ତୁ ଏ ଚିଠି ଆଜିର ଅଧ୍ୟାୟରେ ସରୁନି। ଅଧ୍ୟାୟ ଏବଂ ସମୟ ଆମକୁ ସଂକେତ ଦେଉଛି ଏଇଠି ରହିଯିବା ପାଇଁ। ଏଇ ଚିଠି ଲେଖା ଭିତରେ ସୀତାଙ୍କ ମନର କ୍ଷୋଭ କେମିତି ଆଗକୁ ପ୍ରସ୍ଫୁଟିତ ହେଉଛି, କେମିତି ସେ ବିଷାଦ ଅନ୍ଧାର ଆଡ଼କୁ ଯାଉଛି ନା ଆଲୋକ ଆଡ଼କୁ ଯାଉଛି, ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମକୁ ଅପେକ୍ଷା କରିବ ପରବର୍ତ୍ତୀ ଅଧ୍ୟାୟକୁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।